ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ, ଆଜି ପୁଣି ଭଗବତ ଆଲୋଚନାରେ ଭାଗ ନେବା ଏବଂ ଆମର ମନୁଷ୍ୟ ଜୀବନକୁ ସାର୍ଥକ କରିବା। ଆସନ୍ତୁ ଦେଖନ୍ତୁ, ଏଇ ଗୀତା ହେଉଛି ସମ୍ପୂର୍ଣ୍ଣ ବେଦମୟୀ, ମନୁସ୍ମୃତି ସର୍ବଧର୍ମମୟୀ, ଗଙ୍ଗା ସର୍ବତୀର୍ଥମୟୀ ତଥା ଭଗବାନ ବିଷ୍ଣୁ ସର୍ବଦେବମୟ ଅଟନ୍ତି। ତେଣୁକରି ଯିଏ ଏଇ ଗୀତାର, ଏଇ ଭଗବତ ଗୀତାର ପ୍ରତିଦିନ ଗୋଟିଏ ଶ୍ଲୋକ, ଅଧେ ଶ୍ଲୋକ କିମ୍ବା ଗୋଟିଏ ଚରଣ ମଧ୍ୟ ପ୍ରତିଦିନ ଯଦି ପଢ଼େ, ଧାରଣ କରେ, ତାହେଲେ ତାର ଜ୍ଞାନ ପ୍ରାପ୍ତ ହୁଏ ଏବଂ ସେହି ଜ୍ଞାନ ଦ୍ୱାରା ସେ ମନୁଷ୍ୟ ଜୀବନ ସାର୍ଥକ ହୁଏ। ମନୁଷ୍ୟ ଜୀବନ ସାର୍ଥକ ହେଲେ ତାର ପୁନର୍ଜନ୍ମ ହୁଏ ନାହିଁ। ସେ ଭଗବାନଙ୍କ, ପରମାତ୍ମାଙ୍କ ସହିତ ମିଶିଯାଏ। ପରମାତ୍ମାଙ୍କର ସହିତ ମିଶିଯାଇ ସେ ବହୁତ ଭଲ ପବିତ୍ର କାର୍ଯ୍ୟ କରେ। କଳିଯୁଗରେ ଶ୍ରୀଗଙ୍ଗା, ଗୀତା ଏବଂ ପ୍ରକୃତ ସନ୍ନ୍ୟାସୀକୁ, କପିଳା ଗାଈଙ୍କୁ ଏବଂ ଅଶ୍ୱତ୍ଥ ବୃକ୍ଷର ସେବା ଏବଂ ଭଗବାନ ବିଷ୍ଣୁଙ୍କର ପର୍ବଦିନ ଏକାଦଶୀ ପାଳନ କରିବା, ଏଇଗୁଡ଼ାକ ହେଉଛି କଳିଯୁଗର ବିଶେଷତ୍ୱ। କଳିଯୁଗରେ ଏଇଗୁଡ଼ା କରିବା ହିଁ ପରମ ଧର୍ମ ଅଟେ। ଏବଂ ପ୍ରତ୍ୟେକ ଦିନ ଗୀତା ମାହାତ୍ମ୍ୟମ ପଢ଼ିକି ମନୁଷ୍ୟ ଜୀବନକୁ ସାର୍ଥକ କରିବା ଉଚିତ। ଆମେ ଏଇ ଗୀତା ମାହାତ୍ମ୍ୟ ଶ୍ଲୋକ ପଢ଼ିବା ପୂର୍ବରୁ ପ୍ରଥମେ ଗଣେଶଙ୍କର ବନ୍ଦନା କରିବା। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ସର୍ବବିଘ୍ନ ନିହନ୍ତଶ୍ଚ ସର୍ବସିଦ୍ଧି ପ୍ରଦାତ୍ଭବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁतं ଦେବं କଂସଚାଣୂରମର୍ଦनं, ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରେକପାଣये, ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ଗୀତାମୃତ ଦୁହେ ନମଃ। ତେଣୁ ଗୀତା ହେଉଛି ସର୍ବୋତ୍କୃଷ୍ଟ ବିଦ୍ୟା, ସହଜ ବିଦ୍ୟା। ଏଇଭଳିଆ ବିଦ୍ୟା ଲାଭ କରି ସବୁ ମନୁଷ୍ୟ କାହିଁକି ଲାଭାନ୍ୱିତ ହେଉନାହାନ୍ତି, ସେହି କଥା ଭଗବାନ ପୂର୍ବ ଶ୍ଲୋକରେ କହିଲେ। ଏ ବିଷୟରେ ମଧ୍ୟ ଆହୁରି ପୁଣି ସେ ଅର୍ଜୁନଙ୍କୁ କହୁଛନ୍ତି। ଭଗବାନ ଉବାଚ, ଅଶ୍ରଦ୍ଦଧାନାଃ ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ, ଅପ୍ରାପ୍ୟ ମାಂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାରବର୍ତ୍ମନି। ହେ ପରନ୍ତପ, ହେ ଅର୍ଜୁନ, ଏହି ଧର୍ମର ମହିମା ଉପରେ ଶ୍ରଦ୍ଧା ନ ରଖୁଥିବା ମନୁଷ୍ୟ ମୋତେ ନ ପାଇ ମୃତ୍ୟୁରୂପୀ ସଂସାର ମାର୍ଗରେ ପ୍ରତ୍ୟାବର୍ତ୍ତନ କରୁଥାନ୍ତି, ଅର୍ଥାତ୍ ବାରମ୍ବାର ଜନ୍ମ ନେଉଥାନ୍ତି, ମରୁଥାନ୍ତି। ଏ 84 ଲକ୍ଷ ଯୋନିରେ କେତେବେଳେ କୋଉ ଯୋନିରେ ସିଏ ଜନ୍ମ ନେବ, କୋଉ ଯୋନିରେ ସିଏ ମରଣ ନେବ, ଏଇଭଳିଆ ତାର ଗତାନୁଗତ ଚାଲିଥାଏ। ଭଗବାନ ଏଠାରେ କହୁଛନ୍ତି, ଧର୍ମ ହେଉଛି ଦୁଇ ପ୍ରକାରର। ମନୁଷ୍ୟ ଜନ୍ମ ହେଇଛି, ମନୁଷ୍ୟର ନିଜର ଗୋଟେ ଧର୍ମ ରହିଛି, ସ୍ୱଧର୍ମ ଏବଂ ପରଧର୍ମ। ମନୁଷ୍ୟ ନିଜର ଧର୍ମ ମାନେ ମନୁଷ୍ୟର ମନୁଷ୍ୟ ଜନ୍ମର ସାର୍ଥକତା ପ୍ରତିପାଦନ କରିବାଟା ହେଉଛି ମନୁଷ୍ୟ ଧର୍ମ ବା ସ୍ୱଧର୍ମ। ଏବଂ ପରଧର୍ମ କ'ଣ? ପରଧର୍ମ ହେଲା ସଂସାରକୁ ମନୁଷ୍ୟ ଅଛି, ମାନେ ପ୍ରକୃତିର ସହିତ ଜଡ଼ିତ ହୋଇଯିବ, ସଂସାର ସହିତ, ସଂସାରର ମାୟା ବନ୍ଧନ, ମାନେ କୁଟୁମ୍ବ ପରିବାର ଇତ୍ୟାଦି ସହିତ ବାନ୍ଧି ହେଇକି ଲିପ୍ତ ହେଇକି ରହିଯିବାଟା ହେଉଛି ପରଧର୍ମ। ତେଣୁ ଯିଏ ସ୍ୱଧର୍ମ ମାନେ ପରଧର୍ମରେ ସବୁବେଳେ ଲିପ୍ତ ହେଇକି ରହୁଛି, ତାର ଶ୍ରଦ୍ଧା ନଥାଏ ନା ଭଗବତ ପ୍ରତି, ଭଗବାନ ପ୍ରତି ତାର ଶ୍ରଦ୍ଧା ନଥାଏ। ସେ ସବୁବେଳେ ବିଷୟ ଭୋଗ ଲାଳସା ମାୟା ବନ୍ଧନରେ ଲିପ୍ତ ରହିଥାଏ, ଯାହାଫଳରେ ସେ ଦୁଃଖ ଭୋଗେ। ଲିପ୍ତ ରହିବା ମାନେ ଦୁଃଖର କାରଣ। କାମନା ହିଁ ଦୁଃଖର କାରଣ। କାମନାର ବିନାଶରେ ଦୁଃଖର ବିନାଶ। ଅପ୍ରାପ୍ୟ ମାಂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ମନି ବର୍ତ୍ମନି। ପରଧର୍ମରେ ଶ୍ରଦ୍ଧା ରଖୁଥିବା ଲୋକମାନଙ୍କ ପାଇଁ ଭଗବାନ କହୁଛନ୍ତି, ମୁଁ ସମସ୍ତ ଦେଶ କାଳ ବସ୍ତୁ ବ୍ୟକ୍ତି ପ୍ରକୃତିରେ ସଦା ସର୍ବଦା ବିଦ୍ୟମାନ। ମାନେ ଭଗବାନ ସବୁବେଳେ କହୁଛନ୍ତି, ମୁଁ ସବୁଆଡ଼େ ଥାଏ, ସବୁଠି ଥାଏ, କିନ୍ତୁ କୋଉଠି ନଥାଏ। ଭଗବାନ ସବୁବେଳେ ସେଇ କଥା କହୁଛନ୍ତି, ମୁଁ ଚାରିଆଡ଼େ ଥାଏ କିନ୍ତୁ କୋଉଠି ନଥାଏ। ତା ଅର୍ଥ ମୁଁ ସମସ୍ତଙ୍କର ଭରଣ ପୋଷଣ କରେ, ସମସ୍ତଙ୍କୁ ପାଳନ କରେ। ମୁଁ ପାଳନକର୍ତ୍ତା, ମୁଁ ପରମେଶ୍ୱର, ମୁଁ ପରମାତ୍ମା, ସମସ୍ତଙ୍କ ସହିତ ମୋର ଅଛି ଜଡ଼ିତା, କିନ୍ତୁ ମୁଁ କୌଣସିଠି ବି ଲିପ୍ତ ରହେ ନାହିଁ। ମୁଁ କୌଣସି ନିର୍ଲିପ୍ତ ଜୀବନ ଯାପନ କରିଥାଏ। ସେଇଟା ହେଉଛି ମୁଁ, ସେଇଟା ହେଉଛି ପରମାତ୍ମା। ସେଇ ପରମାତ୍ମା ବିଷୟରେ ଭଗବତ ଜ୍ଞାନ ହେଉଛି। ମାନେ ଲିପ୍ତ ରହ ନାହିଁ, କୌଣସିଠି ବି ଲିପ୍ତ ରହ ନାହିଁ, ନିର୍ଲିପ୍ତ ଜୀବନ ଯାପନ କର ଏବଂ ସେବା କାମ କର, ନିର୍ଲିପ୍ତ ଭାବରେ ପର ସେବା କର। ଏ ଶରୀରଟା ମୁଁ ଅହଂ ହିଂସା ଅହଙ୍କାର କର ନାହିଁ, କେବଳ ପରମାତ୍ମାଙ୍କୁ ପ୍ରାପ୍ତି ପାଇବ। ଏଇ ସଂସାରରେ ପରମାତ୍ମା ରହିଛି, ତୁମଠାରେ ତୁମ ହୃଦୟରେ ପରମାତ୍ମା ରହିଛନ୍ତି। ତମେ ଏଇଠି ତପସ୍ୟା କଲେ, ଏଇଠି ଯୋଗ କଲେ, ଏଇଠି ପରମାତ୍ମାଙ୍କୁ ପାଇପାରିବ, ପରମାତ୍ମା ଭଗବାନଙ୍କୁ ପାଇପାରିବ। କିନ୍ତୁ ସେଟା ତୁମର ସ୍ୱଧର୍ମ ଉପରେ ନିର୍ଭର କରେ, ଆତ୍ମଜ୍ଞାନ ଉପରେ ନିର୍ଭର କରେ। ତେଣୁ ଅପ୍ରାପ୍ୟ ମାମ ପଦ ଦୁଇଟିରୁ ପ୍ରମାଣିତ ହେଉଛି ଯେ ପ୍ରତ୍ୟେକ ମନୁଷ୍ୟକୁ ଭଗବତ ପ୍ରାପ୍ତିର ଅଧିକାର ଅଛି, ଜ୍ଞାନ ପାଇବାର ଅଧିକାର ଅଛି। ଭଗବତ ଆଉ ଗୋଟିଏ ଶ୍ଲୋକ ପଢ଼ିଲେ ବି ତାର ମୋକ୍ଷ ପ୍ରାପ୍ତି ହେଇଯିବ। ପ୍ରତିଦିନ ଅଧା ଶ୍ଲୋକ ପଢ଼ିଲେ ବି ମୋକ୍ଷ ପ୍ରାପ୍ତି ହେଇଯିବ। ଖଣ୍ଡେ ଚରଣ ପଢ଼ିଲେ ବି ମୋକ୍ଷ ପ୍ରାପ୍ତି ହେଇଯିବ। ପ୍ରତିଦିନ ଜ୍ଞାନ ଅର୍ଜନ ନିଶ୍ଚିତ ଭାବରେ ହେବ। ଶୁଣୁଥାଉ, ଶୁଣୁଥିବ, ଶୁଣୁଥିବ, ନିଶ୍ଚିତ ଭାବରେ ତାଠାରେ ଜ୍ଞାନ ଅର୍ଜନ ହେଇଯିବ। ତେଣୁ ଭଗବାନଙ୍କ ଆଡ଼କୁ ସେ ନିଶ୍ଚିତ ଭାବରେ ପାଇପାରିବ, ଭଗବାନଙ୍କୁ ପାଇପାରିବ। ସମସ୍ତଙ୍କର ମନୁଷ୍ୟ ମାତ୍ରକେ ଅଧିକାର ଅଛି, ସେ ପରମାତ୍ମାଙ୍କୁ ଚିହ୍ନି ପାରିବ, ସଚିତ ଆନନ୍ଦ ଉପଭୋଗ କରିପାରିବ, ଆତ୍ୟନ୍ତିକ ସୁଖ ସେ ଲାଭ କରିପାରିବ, ଯାହାକି କୌଣସି ପରିଶ୍ରମ କରିବାକୁ ପଡ଼ିବ ନାହିଁ କି କୌଣସି ଚାକିରି କେହି ଦେବେ ନାହିଁ, ନିଜର ଉପରେ ନିର୍ଭର କରେ। ନିଜେ ଚାହିଁଲେ ମନୁଷ୍ୟ ସିଏ ସଚିତ ଆନନ୍ଦ ପାଇପାରିବ, ଅତ୍ୟନ୍ତିକ ସୁଖ ପାଇପାରିବ, ପରମାତ୍ମାଙ୍କୁ ପାଇପାରିବ। ତେଣୁ ଏଠି ଏହି ପରମାତ୍ମା ଭଗବତ ଜ୍ଞାନକୁ ସେ ପାଇପାରିବ। ବହୁତ ବଡ଼ ଜ୍ଞାନ, ଭଗବତ ଜ୍ଞାନକୁ ସେ ଯଦି ପାଇଗଲା, ତାକୁ ଆଉ ଉଚ୍ଚ ନୀଚ ଧନୀ ଗରିବ ଭେଦ ଭାବ କିଛି ଦେଖାଯିବ ନାହିଁ। ପ୍ରତ୍ୟେକ ଆତ୍ମାରେ ସେ ଭଗବାନଙ୍କୁ ଦେଖିବ, ପ୍ରତ୍ୟେକ ଜୀବର ଆତ୍ମାରେ ସେ ଭଗବାନଙ୍କୁ ଦେଖିପାରିବ। ସେଇଟା ହେଉଛି ଭଗବତ ଜ୍ଞାନ। ଜୀବ ସାକ୍ଷାତ ପରମାତ୍ମାଙ୍କର ଅଂଶ ଅଟେ। ପ୍ରତ୍ୟେକ ଜୀବ ଦେହରେ ପରମାତ୍ମା ରହିଛନ୍ତି। ହୃଦୟ ଗୋଟିଏ ଅଛି, ମନ ଗୋଟିଏ ଅଛି, ପରମାତ୍ମା ବି ଅଛି। ଯଦିଓ ଗାଈ ମାଇ କଥା କହିପାରନ୍ତି ନାହିଁ, ସମସ୍ତେ କିନ୍ତୁ ବୁଝିପାରନ୍ତି। ସମସ୍ତଙ୍କର ଆତ୍ମା ଗୋଟେ ଅଛି। ସମସ୍ତଙ୍କର ଆତ୍ମା ସୁଖ ଚାହେଁ, ଶାନ୍ତି ଚାହେଁ, ଖୁସିରେ ରହିବାକୁ ଚାହେଁ, ସଂସାରରେ ଭଲରେ ବିଚରଣ କରିବାକୁ ଚାହେଁ। ତେଣୁ ସମସ୍ତଙ୍କର ଆତ୍ମା ରହିଛି। ଜୀବ ପରମାତ୍ମାଙ୍କୁ ପାଇଗଲେ ତାକୁ ନିଜର ପ୍ରକୃତ ସ୍ଥାନ ମିଳିଯାଏ, ତାକୁ ଘର ମିଳିଯାଏ, ତାକୁ ଆଉ କୌଣସି ଜିନିଷର ଆବଶ୍ୟକତା ପଡ଼େ ନାହିଁ। ମୟା ତତମିଦं ସର୍ବଂ ଜଗଦ ବ୍ୟକ୍ତମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ଚାହं ତେଷ୍ୱବସ୍ଥିତଃ ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଜଗେ ଯୋଗୋ ମେଶ୍ୱରମ୍। ଭୂତଭୃନ୍ନ ନ ଭୂତଭୃନ୍ନ ଚ ଭୂତସ୍ଥଃ ମମାତ୍ମା ଭୂତ ଭାବନା। ଏ ସମଗ୍ର ସଂସାର ମୋର ନିରାକାର ସ୍ୱରୂପରେ ବ୍ୟାପ୍ତ। ସବୁ ପ୍ରାଣୀ ମୋ ଠାରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରେ ରହିନାହିଁ ତଥା ସେହି ପ୍ରାଣୀମାନେ ମଧ୍ୟ ମୋ ଠାରେ ରହିନାହାନ୍ତି। ମୋର ଏହି ଈଶ୍ୱର ସମ୍ବନ୍ଧୀୟ ଯୋଗକୁ ଦେଖ। ସମସ୍ତ ପ୍ରାଣୀଙ୍କୁ ଉତ୍ପନ୍ନ କରୁଥିବା ଓ ପ୍ରାଣୀମାନଙ୍କର ଭରଣ ପୋଷଣ କରୁଥିବା ମୋର ସ୍ୱରୂପ ସେହି ପ୍ରାଣୀମାନଙ୍କ ଠାରେ ନାହିଁ। ସେ ସମସ୍ତଙ୍କର ମଙ୍ଗଳ କରନ୍ତି, ସମସ୍ତଙ୍କୁ ଆନନ୍ଦ ଦିଅନ୍ତି, ସୁଖ ଦିଅନ୍ତି, କିନ୍ତୁ ସେ କୋଉଠି ହେଲେ ଲିପ୍ତ ରହନ୍ତି ନାହିଁ। ଜନ୍ମ ହେବା ପରଠାରୁ ସେ ମା ବାପାଙ୍କୁ ଛାଡ଼ିଲେ। ଜନ୍ମ ହେଇକି ବାଲ୍ୟ ଲୀଳା କରିସାରିଲା ପରେ ସିଏ ତାଙ୍କର ପୋଷଣ କରୁଥିବା ମା ବାପାଙ୍କୁ ମଧ୍ୟ ଛାଡ଼ିଲେ, ନନ୍ଦ ଯଶୋଦାଙ୍କୁ ଛାଡ଼ିଲେ। ମଥୁରାରେ ତାଙ୍କର କର୍ମ ସେ କରିଚାଲିଲେ, ଲୋକଙ୍କର ସେବା କରିଚାଲିଲେ, ଲୋକଙ୍କର ଉଦ୍ଧାର, ଲୋକଙ୍କର ସେବା କରିଚାଲିଲେ, କରିଚାଲିଲେ। ତାପରେ ମଥୁରାରେ କାର୍ଯ୍ୟ ସମ୍ପାଦନ କରିସାରିଲା ପରେ ସେ ଦ୍ୱାରିକା ପଳେଇଲେ, ସେଠାରେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଥିଲେ। ତାପରେ ସେ କ'ଣ କଲେ? କୁରୁକ୍ଷେତ୍ରରେ କୌରବ ପାଣ୍ଡବ ମାନଙ୍କର ଯୁଦ୍ଧରେ ସେ ସାହାଯ୍ୟ କରିଥିଲେ ଏବଂ ଏଠାରେ ଅର୍ଜୁନଙ୍କୁ ସେ ନୀତି ଶିକ୍ଷା ଦେଇଛନ୍ତି। କିପରି ଅର୍ଜୁନଙ୍କୁ ସେ ଜ୍ଞାନ ପ୍ରଦାନ କରିଛନ୍ତି। ଏଠାରେ ସବୁ ପ୍ରାଣୀ ମୋ ଭିତରେ ଅଛନ୍ତି, ପରା ଅପରା ପ୍ରକୃତି ରୂପକ ସମଗ୍ର ଜଗତ ମୋ ଭିତରେ ଅଛନ୍ତି, ତାହା ମୋତେ ଛାଡ଼ି ରହିପାରିବ ନାହିଁ। କାରଣ ସବୁ ପ୍ରାଣୀ ମୋ ଠାରୁ ଉତ୍ପନ୍ନ ହୁଅନ୍ତି, ମୋ ଠାରେ ରହନ୍ତି, ମୋ ଠାରେ ଲୀନ ହୁଅନ୍ତି। ମୋ ଠାରେ ଉତ୍ପତ୍ତି, ସ୍ଥିତି, ପ୍ରଳୟ ସବୁ କିଛି ମୋ ଠାରୁ ହୁଏ। ଏଣୁ ସବୁ ପ୍ରାଣୀ ହିଁ ମୋ ଠାରେ ହିଁ ରହିଥାନ୍ତି କହୁଛନ୍ତି। ମୁଁ ସେମାନଙ୍କ ଠାରେ ସବୁ ପ୍ରକାର ବ୍ୟାପ୍ତ। ସବୁବେଳେ ଭଗବାନ ସବୁଆଡ଼େ ଅଛନ୍ତି, ଏ କଥାଟା ସତ, ମୁଁ ବି ଅନୁଭବ କରିଛି। କିନ୍ତୁ ମୁଁ ସେଠାରେ ସେମାନଙ୍କ ଠାରୁ ନିର୍ଲିପ୍ତ। ସେ ସମସ୍ତଙ୍କର ଭରଣ ପୋଷଣ କରୁଛନ୍ତି। ଆମେ କେବଳ ଆମର ପୁଅ ଝିଅର ଭରଣ ପୋଷଣ କରିଦେଉଛୁ। ଆମେ କହୁଛୁ ଏଇଟା ମୋର ପୁଅ, ଏଇଟା ମୋର ଝିଅ, ମୋର ପୁଅ, ମୋର ଝିଅ, ମୋର ସଂସାର, ମୋର ଘର। ଅବଶ୍ୟ କରିବା ଉଚିତ। ସମସ୍ତେ କଲେ, ସମସ୍ତେ ସମସ୍ତଙ୍କର ପରିବାରକୁ ସମ୍ଭାଳିଲେ, ସବୁ ପରିବାରକୁ ସମ୍ଭାଳିଲେ, ସବୁ ପରିବାର ଏକ ହେଲେ ଗୋଟେ ଭାରତ ହେବ, ସୃଷ୍ଟି ହେବ। ସବୁ ପରିବାରକୁ କର୍ତ୍ତବ୍ୟ କର। ପ୍ରଥମେ ଭଗବାନ କହିଛନ୍ତି କର୍ତ୍ତବ୍ୟ କର, କିନ୍ତୁ ଭଗବତ ଜ୍ଞାନ ରଖ ଯେ ଯାହାଫଳରେ ତମେ ଅହଂଭାବ, ହିଂସା, ଅହଙ୍କାର ଏଗୁଡ଼ାକ ତମଠାରେ ରହିବ ନାହିଁ। ତମେ କର୍ତ୍ତବ୍ୟ କର, କର୍ମ କର। ତମେ ଜନ୍ମ ଦେଇଛ, ତମେ ସେମାନଙ୍କୁ ଭରଣ ପୋଷଣ କର, ସେମାନଙ୍କର ପାଳନ ପୋଷଣ କର, କିନ୍ତୁ ଲିପ୍ତ ରହ ନାହିଁ। ନିର୍ଲିପ୍ତ ହେଇକି କର। ଭଗବାନଙ୍କ ଠାରେ, ପରମାତ୍ମା ଆଡ଼କୁ ତମର ଗତି। ଏ ସମୟ ସ୍ରୋତଟା କେତେ ସମୟ କେମିତି ଯାଉଛି, ଏ ସମୟ ନଦୀର ପ୍ରଖର ଖରସ୍ରୋତା ନଦୀ ଯେତେ ଜୋରରେ ଯାଉଛି, ତାଠାରୁ ବଳିକି ସମୟ ଯାଉଛି। ଖରସ୍ରୋତା ନଦୀକୁ ଗୋଟେ ଆନିକଟ ବାନ୍ଧିଲେ ସେଇଟା ରହିଯିବ, କିନ୍ତୁ ସମୟକୁ ଆମେ ଅଟକେଇ ପାରିବା କି? କେହି ବି ଅଟକେଇ ପାରିବେ ନାହିଁ। ଏ ସାରା ସଂସାରରେ କେହି ବି ସମୟକୁ ଅଟକେଇ ପାରିବେ ନାହିଁ। ପାରିବେ କି? ସମୟକୁ କେହି ଅଟକେଇ ପାରିବେ ନାହିଁ। ସମୟ ଗଡ଼ି ଚାଲିଛି, ଗଡ଼ି ଚାଲିଛି। ଆମର ବୟସ ମଧ୍ୟ ଗଡ଼ି ଚାଲିଛି, ଗଡ଼ି ଚାଲିଛି। ବାର୍ଦ୍ଧକ୍ୟ, ମୃତ୍ୟୁ ଆଡ଼କୁ ଆମେ ଚାଲିଛୁ, ମୃତ୍ୟୁ ଆଡ଼କୁ ଆମେ ଯାଉଛୁ। ଏ ଶରୀରଟାକୁ ଆମେ କେତେବେଳେ ବାନ୍ଧି ରଖିବା? ତେଣୁ ସମସ୍ତେ ଜାଣିବା ଉଚିତ ଯେ ଆମେ ମୃତ୍ୟୁ ଆଡ଼କୁ ଯାଉଛୁ, ପରମାତ୍ମାଙ୍କ ପାଇବା ପାଇଁ ଯାଉଛୁ। ତେଣୁ ଆମେ ପରମାତ୍ମାଙ୍କ ଠାରେ ମନ ଦେଇଦେବା। ମୃତ୍ୟୁ ହେଲେ ମଧ୍ୟ ଆମର ଆତ୍ମା ପରମାତ୍ମା ଠାରେ ଲୀନ ହେଇଯିବ। ଶରୀରଟା ସିନା ଯିବ, କିନ୍ତୁ ଆମର ଯୋଉ ଆତ୍ମାଟା ଅଛି, ସେଟା ପରମାତ୍ମା ଠାରେ ଲୀନ ହେଇଯିବ। ତେଣୁ ଆମେ ମୃତ୍ୟୁକୁ କ'ଣ ପାଇଁ ଭୟ କରିବା? ଯାଉ, ମୃତ୍ୟୁ ଆଡ଼କୁ ଯାଉ, ଆମର କୌଣସି ଭୟ କରିବାର ନାହିଁ। ଏ ସଂସାରରେ ଆମେ ରହିଛୁ, ଆମର କର୍ତ୍ତବ୍ୟ କରିବା। ଆମ ଶରୀର ଯୁଆଡ଼େ ଯାଉଛି ଯାଉ, କିନ୍ତୁ ଆମର ଆତ୍ମାକୁ ଆମେ ଶୁଦ୍ଧ କରିବା। ଆମର ଆତ୍ମଜ୍ଞାନ ଦ୍ୱାରା, ଆତ୍ମଜ୍ଞାନର ଆତ୍ମାବଳ ଦ୍ୱାରା ଆମେ ସାରା ପରମାତ୍ମାକୁ ଆମେ ଜୟ ଲାଭ କରିବା, ପରମାତ୍ମୀ ପ୍ରାପ୍ତି ପାଇପାରିବା। ସାରା ଜଗତରେ ମୁଁ ରହୁଥିଲେ ମଧ୍ୟ ସାରା ଜଗତ ମୋ ଠାରେ ନାହିଁ କହୁଛନ୍ତି। ମୁଁ ନିର୍ଲିପ୍ତ ବୋଲି କହୁଛନ୍ତି। କହୁଛନ୍ତି ମୁଁ ସମସ୍ତଙ୍କୁ ଉତ୍ପନ୍ନ କରୁଛି, ସମସ୍ତଙ୍କୁ ଭରଣ ପୋଷଣ କରୁଛି, କିନ୍ତୁ ମୋଠି ଅହଂଭାବ ନାହିଁ, ମମତା ରହିତ ରହିଛି। ମୁଁ କାହା ସହିତ ବାନ୍ଧି ହେଇକି ରହୁନାହିଁ କି ମୁଁ କାହାକୁ ବାନ୍ଧିବା ପାଇଁ ମଧ୍ୟ ଚାହୁଁନାହିଁ। ତେଣୁ ସମସ୍ତେ ସବୁବେଳେ ନିର୍ଲିପ୍ତ ହେଇ ହୁଅ ବୋଲି ଭଗବାନ ସବୁବେଳେ କହୁଛନ୍ତି। ତମେ କୁଟୁମ୍ବ, ମାୟା, ମୋହ ଏଗୁଡ଼ିକ ତ୍ୟାଗ କର ବୋଲି ସିଏ ଅର୍ଜୁନଙ୍କୁ କହୁଛନ୍ତି। ତେଣୁ ଏଇଟା ହେଉଛି ପରମ ଜ୍ଞାନ। ଏହି ଜ୍ଞାନଟା ତ ଆମେ ଭଗବତ ଜ୍ଞାନରୁ ପାଇବା। ବର୍ତ୍ତମାନ ଆମେ ଏତିକି ପଢ଼ି ସାରିଲା ପରେ ଆମେ ପଢ଼ିବା ଗୀତା ମାହାତ୍ମ୍ୟ। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ। ଗୀତା ସକୃତ୍ ଗୀତାମ୍ବସେ ସ୍ନାनं ସଂସାର ମଳନାଶନಂ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତम्। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकी पुत्रगीतम् एकदेव देवकी पुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। ହରି ଓମ୍ ତତ୍ସତ୍। ଯତ୍ର ଯୋଗେଶ୍ୱରः କୃଷ୍ଣ ଯତ୍ର ପାର୍ଥ ଧନୁର୍ଧରः ତତ୍ର ଶ୍ରୀବିଜୟः ଭୂତିର୍ଧ୍ରୁବା ନୀତିର୍ମତିର୍ମମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।